ଦିନକ ପରେ ଭାରତ ଉପରେ ଅତିରିକ୍ତ ଟାରିଫ। ବୁଧବାରଠାରୁ ଆମେରିକାରେ ଭାରତୀୟ ସାମଗ୍ରୀ ଆହୁରି ମହଙ୍ଗା ହେବ। ଦ୍ୱିଗୁଣା ହେବ ଟାରିଫ। ପୂର୍ବରୁ ବାଣିଜ୍ୟ ନିଅଣ୍ଟ ନାଁରେ ଆମେରିକା ଭାରତ ଉପରେ 25% ଟାରିଫ ଲଗାଇ ସାରିଛି। ରୁଷଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଅଗଷ୍ଟ 27ରୁ ଲାଗିବ ଅତିରିକ୍ତ ଟାରିଫ। ରୁଷଠାରୁ ତେଲ ନ କିଣିବାକୁ ଭାରତ ଉପରେ ଚାପ ପକାଉଛି ଆମେରିକା। ଭାରତ କିନ୍ତୁ କହିଚାଲିଛି, ଭାରତ ରୁଷଠାରୁ ତେଲ କିଣା ବନ୍ଦ କରିବ ନାହିଁ। ଆଜି ପୁଣି ଥରେ ସ୍ପଷ୍ଟ କରିଦେଇଛି, ଯେଉଁଠାରୁ ଭଲ ଡିଲ୍ ମିଳିବ ସେଠାରୁ ଭାରତ ତେଲ କିଣିବ। 140 କୋଟି ଭାରତୀୟଙ୍କ ସ୍ୱାର୍ଥକୁ ଦେଖି ଭାରତ ଯେଉଁଠି ସୁଲଭ ମୂଲ୍ୟରେ ତେଲ ପାଇବ, ସେଠାରୁ ଭାରତ ତେଲ କିଣିବ ବୋଲି କହିଛନ୍ତି ରୁଷରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିନୟ କୁମାର। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଗତକାଲି କହିଥିଲେ, ଭାରତ ଉପରେ ଟାରିଫ ଲଗାଇ ରୁଷ ଉପରେ କଡ଼ା ଆର୍ଥିକ ଚାପ ପକାଯାଇଛି। ରୁଷ ତାର ତେଲ କାରବାରରୁ ଧନୀ ନ ହେଉ, ସେଥିଲାଗି ଭାରତ ଉପରେ ସେକେଣ୍ଡାରୀ ଟାରିଫ ଲଗାଯାଇଛି। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ଭାରତ ରୁଷଠାରୁ ତୈଳ ଆମଦାନୀ ବଢ଼ାଇ ଦେଇଛି। ଏହାକୁ ନେଇ ଭାରତ ଆମେରିକା ସମ୍ପର୍କ ସହ ଟାରିଫ ଡିଲ୍ ପ୍ରଭାବିତ ହୋଇଛି। 2021ରେ ରୁଷଠାରୁ ଭାରତର ତୈଳ ଆମଦାନୀ 3% ଥିଲା। 2024ରେ ଏହା 35ରୁ 40% ହୋଇଛି। ଆମେରିକାର ଅଭିଯୋଗ, ଭାରତ ତେଲ କିଣୁଥିବାରୁ ଯୁଦ୍ଧ ପାଇଁ ରୁଷକୁ ପାଣ୍ଠି ମିଳୁଛି। ଭାରତର ବୈଦେଶିକ ମନ୍ତ୍ରାଳୟ ଅତିରିକ୍ତ ଶୁଳ୍କକୁ ଅନ୍ୟାୟ, ଅଯୌକ୍ତିକ ଏବଂ ଅସଙ୍ଗତ ବୋଲି ବିବେଚନା କରିଛି। 2022ରେ ଯୁଦ୍ଧ ଆରମ୍ଭ ହେବା ପରେ ପାରମ୍ପରିକ ତେଲ ଯୋଗାଣକାରୀ ୟୁରୋପକୁ ତେଲ ପଠାଇବା ପରେ ରୁଷଠାରୁ ଭାରତ ତେଲ କିଣିବାକୁ ବାଧ୍ୟ ହୋଇଥିଲା। ଭାରତ ତାର 140 କୋଟି ଦେଶବାସୀଙ୍କ ଶକ୍ତି ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହା ଜରୁରୀ ଥିଲା। ଆଜି ବିନୟ କୁମାର କହିଛନ୍ତି, ଭାରତ ତାର ଜାତୀୟ ସ୍ୱାର୍ଥକୁ ଅଗ୍ରାଧିକାର ଦେବ। ଯେଉଁଠାରୁ ସବୁଠାରୁ ଲାଭଜନକ ମୂଲ୍ୟରେ ତେଲ ମିଳିବ, ସେଠାରୁ କିଣିବ। ଆମେରିକା ଏବଂ ୟୁରୋପୀୟ ସଂଘ ମଧ୍ୟରେ ରୁଷଠାରୁ ସାମଗ୍ରୀ କିଣୁଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଭାରତ ଅଭିଯୋଗ କରିଛି। ଅତିରିକ୍ତ ଟିକସ ଯୋଗୁଁ ଭାରତୀୟ ରପ୍ତାନୀ ପ୍ରଭାବିତ ହେବ। ବିଶେଷ କରି ଟେକ୍ସଟାଇଲ, ରତ୍ନ, ଇଲେକ୍ଟ୍ରୋନିକ୍ସ ଏବଂ ପେଟ୍ରୋକେମିକାଲ ଭଳି କ୍ଷେତ୍ରଗୁଡ଼ିକରେ ଗଭୀର ପ୍ରଭାବ ପକାଇପାରେ। ଏହି କ୍ଷେତ୍ରରେ ବାର୍ଷିକ କାରବାର ମୂଲ୍ୟ ପ୍ରାୟ 5.5 ଲକ୍ଷ କୋଟି ଟଙ୍କାରୁ ଅଧିକ। ତେଣୁ ଟାରିଫ ଯୋଗୁଁ ଭାରତର ଜିଡିପି ବୃଦ୍ଧି ଏବଂ ବିନିଯୋଗକୁ ମନ୍ଥର କରିପାରେ। ସେପଟେ ରୁଷ ଭାରତର ଆଭିମୁଖ୍ୟକୁ ସମର୍ଥନ କରିଛି। କ୍ରେମଲିନ୍ ମୁଖପାତ୍ର ଡିମିତ୍ରି ପେସ୍କୋଭ କହିଛନ୍ତି, ସାର୍ବଭୌମ ଦେଶମାନଙ୍କର ନିଜସ୍ୱ ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗୀ ବାଛିବାର ଅଧିକାର ରହିଛି। ଅତିରିକ୍ତ ଟାରିଫ ଲାଗିବା ପରେ ଭାରତ ତାର କିପରି ମୁକାବିଲା କରିବ? କାଲି ପିଏମ୍ଓ ତରଫରୁ ବଡ଼ ବୈଠକ ଡକାଯାଇଛି। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ବାଣିଜ୍ୟ ମନ୍ତ୍ରାଳୟ ଟାରିଫର ପ୍ରଭାବ ନେଇ ବିଶେଷଜ୍ଞ ସହ ଆଲୋଚନା କରୁଛନ୍ତି। ନିର୍ଦ୍ଦିଷ୍ଟ କିଛି କ୍ଷେତ୍ରକୁ ପ୍ରୋତ୍ସାହନ ଦେବାକୁ ବିଚାର କରୁଛନ୍ତି ସରକାର। ରପ୍ତାନିକାରୀ ଜରୁରୀକାଳୀନ credit line guarantee scheme ECLGS ଲାଗୁ କରିବାକୁ ଦାବି କରୁଛନ୍ତି। ଏବେ ସରକାରଙ୍କ ଫୋକସରେ ରପ୍ତାନୀ ଭିତ୍ତିକ ଶିଳ୍ପ ଓ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା। କାଲିର ବୈଠକରେ ନିଷ୍ପତ୍ତି ହେବ, ଟାରିଫ ବୃଦ୍ଧି ପରେ ଭାରତ ପାଖରେ ପଦକ୍ଷେପ ନେବାକୁ କ'ଣ ବିକଳ୍ପ ରହିଛି। ଟାରିଫ ଯୋଗୁଁ ବିଶ୍ୱର ପ୍ରତିଦ୍ୱନ୍ଦିତାମୂଳକ ବଜାରରେ ଭାରତର ସାମଗ୍ରୀ ମହଙ୍ଗା ହୋଇସାରିଛି। ସୂଚନା ମୁତାବକ, ଭାରତ ଗତବର୍ଷ ରୁଷଠାରୁ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ତୈଳ ଆମଦାନୀ କରିଥିଲା। ରୁଷଠାରୁ ଦ୍ୱିତୀୟ ବୃହତ୍ତମ ତେଲ ଆମଦାନୀକାରୀ ଦେଶ ହୋଇଥିଲା ଭାରତ। ଆମେରିକାର ଟାରିଫ ଏବଂ ରୁଷରୁ ଭାରତର ତୈଳ ଆମଦାନୀ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ଜଟିଳ କରିପାରେ। ଏହା ସହ ଉଭୟ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ବୈଶ୍ୱିକ ଶକ୍ତି ବଜାର ଉପରେ ଦୀର୍ଘମିଆଦୀ ପ୍ରଭାବ ପକାଇପାରେ। Bureau report, Kalinga TV.